ଜଟଣୀରେ ଭିକେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ଜଟଣୀ ଖୁଦୁପୁର ଖେଳ ପଡ଼ିଆରେ ବିଜେଡିର ଏକ ବିରାଟ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସଭାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୋଗଦେଇ ବିଜେଡିର ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ ପାଇଁ ପ୍ରଚାର କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ବିଧାୟକ ପ୍ରାର୍ଥୀ ବିଭୂତିଭୂଷଣ ବଳବନ୍ତରାୟ ଓ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗଦେବା ସହ ପ୍ରାୟ 10,000ରୁ 15,000 ଲୋକ ଉପସ୍ଥିତ ଥିଲେ।
ଆଜି ଜଟଣୀବାସୀମାନେ ବହୁତ ଖୁସି। ସେମାନେ ଆଜି ଦୁଇ ଦୁଇଟା ନିଷ୍ପତ୍ତି ନେଇଛନ୍ତି। ସେମାନେ ଦୁଇଟି ଯାକ ଶଙ୍ଖରେ ଭୋଟ ଦେବେ। ଆଜି ଯେଉଁ ଭଳିଆ ଗହଳି, ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି, ଏଥର ଜଟଣୀରେ ବାଜିମାତ କରିବ ବିଜୁ ଜନତା ଦଳ, ଡବଲ ଶଙ୍ଖ। ଜୟ ନବୀନ ପଟ୍ଟନାୟକ, ଜୟ ଶଙ୍ଖ। ଆଜ୍ଞା, ଏଠି କାମ କରୁଛି ଗୋଟିଏ ଦଳ, ସିଏ ହେଉଛି ନବୀନ ପଟ୍ଟନାୟକ ସରକାରଙ୍କ ଦଳ। ଏଠି କୌଣସି ଦଳ ତାଙ୍କରେ ଲଢ଼େଇ କରିପାରିବ ନାହିଁ, କାରଣ ସେ ଜାଣିଛନ୍ତି ନବୀନ ପଟ୍ଟନାୟକ ଲୋକଙ୍କ ସାଥିରେ ରହୁଛନ୍ତି। ତାଙ୍କର ସୁବିଧା ଅସୁବିଧା ଯେକୌଣସି କାମରେ ସେମାନେ ଛିଡ଼ା ହେଉଛନ୍ତି। ଏହା ହେଉଛି ଲୋକଙ୍କ ନିଷ୍ପତ୍ତି। ଆମେ ଯୋଡ଼ାଇ ଶଙ୍ଖରେ ଭୋଟ ଦେବୁ। ଏଥର ଷଷ୍ଠ ଥର ପାଇଁ ଜାତୀୟ ରେକର୍ଡ ଭଙ୍ଗ କରିବେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏଇଟା ଗୁରୁମନ୍ତ୍ର ନୁହଁ, ଏଇଟା ଆଗତ ଦିନରୁ, ବିଗତ ଦିନରୁ ଯାହା ଚାଲିଛି ସେଗୁଟା କହିଲେ। ସିଏ ଯୋଡ଼ିଏ ଶଙ୍ଖରେ ଲୋକ ଭୋଟ ଦେବା ପାଇଁ ଆସିକି ଆମକୁ ନିବେଦନ କରିକି ଯାଇଥିଲେ। କିନ୍ତୁ ଗୁରୁମନ୍ତ୍ର ଏଥିରେ ଆପଣ ଜାଣିଥିବେ, ଯାହା ଯାହା ସବୁ ସେ ଆଗରୁ କରିଯାଇଛନ୍ତି, ସେଇ କଥାଟାକୁ କହିଛନ୍ତି। ଗୁରୁମନ୍ତ୍ରର ଏଠି କୌଣସି ପ୍ରଶ୍ନ ଉଠୁନି। ଆମର ଆପଣ ଜାଣିଥିବେ, ମିଶନ ଶକ୍ତି ଆଜି ଯଦି ଏ ଜାଗାରେ ପହଞ୍ଚି ପାରିଛି, ତାହେଲେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେ ସେଇ ଜିନିଷଟା ଆମ ଆଉ ଥରେ ରିପିଟ୍ କରିଛନ୍ତି। ଆଉ ବିଏସ୍କେୱାଇ କାର୍ଡ଼ ଆପଣ ଜାଣିଥିବେ, ଘରେ ଘରେ ପ୍ରତ୍ୟେକ ମହିଳାମାନଙ୍କ ନାଁରେ ବିଏସ୍କେୱାଇ କାର୍ଡ଼ ଅଛି। ଯେଉଁ ମହିଳାମାନେ ଆଜି ରୋଗଗ୍ରସ୍ତରେ ପଡ଼ୁଛନ୍ତି, ସେମାନେ ମାନେ ବିନା ଦ୍ୱନ୍ଦ୍ୱରେ ମେଡିକାଲରେ ଯାଇ ପହଞ୍ଚି ପାରୁଛନ୍ତି। ଯେଉଁ ଜମି ସମସ୍ୟା, କୌଣସି ଜିନିଷ ଜମି ସମସ୍ୟା, ସେ ଆଗରୁ ଆପଣ ଜାଣିଥିବେ, ଅଳ୍ପ ଦିନ ଅପେକ୍ଷା କରିଥିଲେ ଜମି ସମସ୍ୟା ନିଶ୍ଚୟ ଫୁଲଫିଲ୍ ହେଇପାରିଥାନ୍ତା। ଯାହାଫଳରେ କି ଏ ଇଲେକ୍ସନ ପରେ, ଆମର ସରକାର ଗଠନ ହେଲା ପରେ ଜମି ସମସ୍ୟା ନିଶ୍ଚୟ ସେ ପୂରଣ କରିବେ।
ଆଜି ଜଟଣୀ ସହର ଚଳଚଞ୍ଚଳ ହୋଇଯାଇଛି। ଆଜି ସବୁଆଡ଼େ ଖେଳିଯାଇଛି ଖୁସିର ଲହଳି। ପାଣ୍ଡିଆନ ସାର୍ ବିଗତ ସମୟରେ ଆସିଥିଲେ। ଆଜି ଯେଉଁ ଗ୍ରିଭାନ୍ସରେ ତାଙ୍କର ପତ୍ର ନେଇଥିଲେ, 200ରୁ ଅଧିକା ମନ୍ଦିର ଆଜି ଜଟଣୀରେ ହେଇଛି। ପାଣ୍ଡିଆନ ସାର୍ ଆଜି ଆସିବା ଦ୍ୱାରା ମିଶନ ଶକ୍ତି ମା ମାନେ ଆଜି ହରିବୋଲ ହୁଳହୁଳି ଦେଇ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟ ଲକ୍ଷାଧିକ ଭୋଟରେ ଜିତିବେ। ମନ୍ମଥ ରାଉତରାୟ କ୍ୟାପ୍ଟେନ ସାଂସଦ ଭୁବନେଶ୍ୱର 1.5 ଲକ୍ଷରୁ ଅଧିକା ଭୋଟରେ ଜିତିବେ ବୋଲି ଜଟଣୀବାସୀ ନିଷ୍ପତ୍ତି ନେଇଛନ୍ତି। ଜୟ ନବୀନ।
ଦରକାର ପଡ଼ିଲେ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସାଙ୍ଗଠନିକ ସମ୍ପାଦକ ଆସିବେ। ସେ ଯୋଜନା ସରିଯାଇଛି। ଆପଣମାନେ ମୋ ଉପରେ ଭରସା ରଖନ୍ତୁ। ମୁଁ ମଧ୍ୟ ଏଇ ଜଟଣୀ ମାଟିର ପୁଅ। ମୁଁ ମଧ୍ୟ ଗୋଟେ ସମୟରେ ବିଧାୟକ ଥିବା ସମୟରେ ଆପଣମାନେ ଜାଣିଥିବେ, ଯେତେବେଳେ ଇଏ ଜମିବାଡ଼ିରେ ଯେତେବେଳେ ଆଫେକ୍ଟେଡ୍ ଯେଉଁ ଲୋକ ବିଦ୍ରୋହ କରିଥିଲେ, ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, ମୁଁ ମଧ୍ୟ ସରକାରୀ ଦଳର ବିଧାୟକ ହିସାବରେ ତାଙ୍କ ପାଖରେ ବସିଥିଲି। ସରକାରୀ ଦଳର ବିଧାୟକ ହେଲେ ମଧ୍ୟ ମାଟି ପାଇଁ ପାର୍ଟି ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନରେ ମୁଁ ଥିଲି। ଆପଣଙ୍କ ପାଖରେ ଫଟୋ ଥିବ, ଆପଣଙ୍କ ପାଖରେ ଭିଜୁଆଲ ନିଶ୍ଚିତ ଥିବ। ସେତେବେଳେ ମଧ୍ୟ ମୁଁ କହିଥିଲି, ଏ ମାଟି ପ୍ରତି ଆତ୍ମୀୟତା ଅଛି, ଆନ୍ତରିକତା ଅଛି, ମମତା ଅଛି। ମାଟି ପାଇଁ ମୁଁ ଦରକାର ପଡ଼ିଲେ ମୋ ପଦକୁ ତ୍ୟାଗ କରିବି। ମୁଁ ଆପଣଙ୍କୁ ଆଜି କହିଲି, ଜଗନ୍ନାଥ ଜମି, ମହାପ୍ରଭୁଙ୍କ ଜମିର ଯେଉଁ ସମସ୍ୟାର ସମାଧାନ ପାଇଁ ମୁଁ ଗୋଟେ ଚ୍ୟାଲେଞ୍ଜ କରିଛି। ଅଗଷ୍ଟ ମାସକୁ ସମୟ ଦିଆହେଇଛି। ଆପଣ ଦେଖିବେ, ମୁଁ ତ କହିବି ନାହିଁ, ଆପଣ ଦେଖିବେ, ଯାହା କହିଥିଲି, ମାଟି ପାଇଁ ପାର୍ଟିକି ପରିତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛି, ପଦପଦବୀକି ପରିତ୍ୟାଗ କରିବା ପ୍ରସ୍ତୁତ ଅଛି। ଜନସାଧାରଣଙ୍କ ଦାବି, ଇଏ ସରକାର କାମ କରିବା ସରକାର ଏବଂ ଏ ସରକାରର ପଛରେ ଯେଉଁ ମହାନ ଆଉ ଜଣେ ମହାନ ଆଦର୍ଶବାଦୀ ନେତା ଅଛନ୍ତି, ଯୁବ ଆଇଏଏସ୍ ଅଫିସର, ଭଲ୍ୟୁଣ୍ଟାରୀ ରିଟାୟାର୍ଡ ନେଇଛନ୍ତି, ଆଜି ଆସିଥିଲେ। ତାଙ୍କର କମିଟମେଣ୍ଟ ନିଶ୍ଚିତ ଭାବରେ ଅଗଷ୍ଟ ମାସ ଭିତରେ ସରିବ। ଜଗନ୍ନାଥ ଜମିରେ ଯେଉଁମାନେ ଉପେକ୍ଷିତ ହେଇଛନ୍ତି, ଜନସାଧାରଣ ମାନେ, ରୟତ ମାନେ, ତାଙ୍କର ପାଇବେ। ମୁଁ ଏଇଟା କହୁଛି, ଆପଣ ଦେଖିବେ, ଅପେକ୍ଷା କରନ୍ତୁ। ଏବେ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା, ସେଥିରେ ସେମାନେ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ, କୌଣସି କମିଟମେଣ୍ଟ କରିପାରିବେ ନାହିଁ। କିନ୍ତୁ କହିଛନ୍ତି, ଯାହା ଜମିବାଡ଼ି ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ଅଛି, ଜଟଣୀବାସୀ ନିଶ୍ଚିତ ଭାବରେ ତାର ସୁଫଳ ପାଇବେ। ପ୍ରଥମେ ମୁଁ କହିଲି, ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ବହୁ ବହି ଅଛି। ଆସାମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବହିକି ପାଠ କରନ୍ତୁ, ପଢ଼ନ୍ତୁ। ଓଡ଼ିଶାରେ କ'ଣ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାର କ'ଣ, ସେ ରତ୍ନଭଣ୍ଡାରରେ କ'ଣ ଥାଏ, ରତ୍ନଭଣ୍ଡାରରେ କିଏ ରତ୍ନଭଣ୍ଡାର କରିଥିଲା, ସବୁତକ ସେ ରତ୍ନଭଣ୍ଡାର ବିଷୟ ଆଗ ପଢ଼ନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତିକୁ ଟିକେ ଭଲ ଭାବେ ବିଶ୍ଳେଷଣ କରନ୍ତୁ, ତାପରେ ବକ୍ତବ୍ୟ ଦେଲେ ମୁଁ ଭାବୁଛି ଠିକ୍ ହେବ। ତାଙ୍କୁ ତ ପଚାରିଲେ ଆସାମର ମୁଖ୍ୟମନ୍ତ୍ରୀ କିଏ, ଆମ ଏଇ ଜଟଣୀରେ ତ ପାଞ୍ଚଟା ଲୋକ କହିପାରିବେନି ଆସାମ ମୁଖ୍ୟମନ୍ତ୍ରୀ କିଏ। ମୁଁ ତ ଜାଣିନି ତାଙ୍କ ନାଁ ଭଲ।